କଳାକାରକୁ ନେଇ ପ୍ରଚାର ଆରମ୍ଭ କଲା ବିଜେପି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରଚାର ଆରମ୍ଭ କଲେ ସିନେ ତାରକା ଅଶ୍ରୁମୋଚନ ମହାନ୍ତି। ଚମ୍ପୁଆ ବ୍ଲକର 14 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ରଞ୍ଜନ କୁମାର ମହାନ୍ତ ଏବଂ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିନୋଦ କୁମାର ହାଇବୁରୁଙ୍କୁ ପଦ୍ମଫୁଲ ଚିହ୍ନରେ ଜିତାଇବା ପାଇଁ ଏକ ଖୋଲା ଜିପ୍ରେ ରୋଡ୍ ଶୋ ମାଧ୍ୟମରେ ସେ ଲୋକଙ୍କୁ ନିବେଦନ କରିଥିଲେ। ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତ ସିଲିପୁଞ୍ଜି ଗାଁରେ ପହଞ୍ଚି ବଡ଼ନଈ, କାଳିକା ପ୍ରସାଦ, ରିମୁଳି ଆଦି ସ୍ଥାନରେ ସେ ପ୍ରଚାର କରିଥିଲେ।
ଆଜି ତ ପ୍ରଚାରଟା ଭାରି ବଢ଼ିଆ ହେଉଛି, ଲୋକମାନଙ୍କର ଉତ୍ସାହ ଅଛି, ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ନୂତନ ସରକାର ଆସୁ। ତେଣୁ ସେ ସରକାର ବାଛିବା ପାଇଁ ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମଫୁଲ ଚିହ୍ନକୁ ବାଛି ନେଇଛନ୍ତି, ଆଦରି ନେଇଛନ୍ତି। ମୁଁ ଯେତେ ଜାଗାରେ ବୁଲିଲି, ସମସ୍ତଙ୍କ ଜାଗାରେ ସେ ଗୋଟେ ପ୍ରୀତିକର କଥାଟି ହେଲା। ସମସ୍ତେ ଚାହୁଁଛନ୍ତି ଯେ ହଁ ଆଜ୍ଞା, ପଚାରିଲି, ପ୍ରଶ୍ନ କଲି, ଛୋଟ ମୋର ଗାଁରେ ଯେମିତି ପ୍ରଶ୍ନ ପଚାରେ ସେମିତି ପ୍ରଶ୍ନ କଲି ଯେ କ'ଣ ଚାହୁଁଛ ସତ କରି ମୋତେ କୁହ, ଆଉ କିଏ ଥାଆନ୍ତୁ ନଥାନ୍ତୁ, ଆଉ କାହାକୁ କୁହ ନ କୁହ। ସମସ୍ତେ ପାଖରେ ସେଇ ଗୋଟିଏ କଥା ନା ଆଜ୍ଞା, ପରିବର୍ତ୍ତନ ଦରକାର। ଆଉ ଆମ ଝିଅ ବୋହୂଙ୍କୁ ସେ ଏମିତିଆ କଲେ, ଆଉ ଭାରତ ସରକାର ପଠାଇଲେ ପଇସା ଆମ ପାଖରୁ ମାରିକି ଖାଇଦେଲେ, ଏମିତି ଗୁଡ଼ାଏ ଛୋଟ ଛୋଟ କଥା ତାଙ୍କ ପାଖରେ ଅଛି, ଯେଉଁ କଥା ଗୁଡ଼ାକି ଆମ ପାଇଁ ବହୁତ ବଡ଼। ଏବଂ ସେଇଥିପାଇଁ ସେମାନେ ଚୟନ କରୁଛନ୍ତି ନୂଆ ଶାସନକର୍ତ୍ତା ଜଣେ। ତେଣୁ ସେଇଭଳି ପାଇଁ ଆମ ଭାରତୀୟ ଜନତା ପାର୍ଟି ଚୟନ କରିଛନ୍ତି ଯେ ଏଇ ଯେଉଁ ରଞ୍ଜନ ବାବୁ, ଡକ୍ଟର ରଞ୍ଜନ କୁମାର ମହନ୍ତ ମହୋଦୟ। ତେଣୁ ଜ୍ଞାନୀ ଲୋକ, ଲୋକମାନଙ୍କର ସେବାରେ ସବୁବେଳେ। ଆଶା ବିଶ୍ୱାସ ରଖିବି ସମସ୍ତେ ତାଙ୍କୁ ପଦ୍ମଫୁଲ ଚିହ୍ନରେ ନିଶ୍ଚିତ ଭାବରେ ଭୋଟ ଦେବେ।
मोदी जी जो वार्ता, भारत वर्ष की आत्मा गांव में रहती है, ଗ୍ରାମରେ ବାସ କରେ ଭାରତବର୍ଷର ଆତ୍ମା, ଗ୍ରାମର ଉନ୍ନତି ହିଁ ଦେଶର ଉନ୍ନତି। ଏ କଥାକୁ ଯଦି ଆଜି ଠିକ୍ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ସେମାନେ ଚାହୁଁଛନ୍ତି ମୋଦିଜୀ ଯାହା ଚାହୁଁଛନ୍ତି ଆମ ଗାଁରେ ହେଉ, ଆଜି ପକ୍କା ଘର ପାଇଁ 10,000 20,000 ଲାଞ୍ଚ ଦେବାକୁ ନ ପଡ଼ୁ। ମୋଦିଜୀ ପଇସା ପଠାଇଛନ୍ତି ଆପଣଙ୍କ ଗାଁ ପାଇଁ, ପାଇଖାନା ଚୋରି, ପକ୍କା ଘର ଚୋରି, ସମସ୍ତ ଚୋରିକୁ ବନ୍ଦ କରିବା ପାଇଁ ଆପଣ ଗୋଟେ ସ୍ୱଚ୍ଛ ନିର୍ମଳ ଲୋକ, ଜଣେ ସେବା କରୁଥିବା ସେବକକୁ ଭୋଟ ଦିଅନ୍ତୁ ଏଥର, ଏତିକି ଅନୁରୋଧ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।